ଦେଖ, ଆଜି ପଢ଼ିବା ଅନୁଶୀଳନୀ 1Bର 5 ନମ୍ବର। ଦେଖ, 5 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ? ନିମ୍ନଲିଖିତ ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କର। ଏଠି ଚାରୋଟି ବିଟ୍ ଦିଆଯାଇଛି। ଦେଖ, ଏଇ ଯେଉଁ ଦିଆଯାଇଛି, ପ୍ରତ୍ୟେକ ବିଟ୍ରେ 2 ବାଇ 2 ଡିଟରମିନାଣ୍ଟ ଦିଆଯାଇଛି। 2 ବାଇ 2 ଡିଟରମିନାଣ୍ଟ କ'ଣ ନା, ଏଠି ସବୁଥିରେ ଦେଖ ଦୁଇଟି ଲେଖାଏଁ ଧାଡ଼ି ରହିଛି ଏବଂ ଦୁଇଟି ଲେଖାଏଁ ସ୍ତମ୍ଭ ରହିଛି। ଯଦି ତିନୋଟି ଧାଡ଼ି ତିନୋଟି ସ୍ତମ୍ଭ ରହିଥାଏ, ତାହେଲେ ତାକୁ 3 ବାଇ 3 ଡିଟରମିନାଣ୍ଟ କୁହାଯାଏ। ତ ଏଗୁଡ଼ା ସବୁ 2 ବାଇ 2 ଡିଟରମିନାଣ୍ଟ। ତ ଏହାର ମୂଲ୍ୟ ନିର୍ଣ୍ଣୟ କରିବା। ଦେଖ, ଇଏ ଅତି ସହଜ ଏବଂ ଏ ନମ୍ବରଟି ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। କାହିଁକି ନା, ୟାପରେ ଯେଉଁ 6 ନମ୍ବରରେ କ୍ରାମର୍ସ ରୁଲ୍ରେ ସରଳ ସହସମୀକରଣକୁ ସମାଧାନ କରିବା ପାଇଁ ଦେଇଛି, ସେଗୁଡ଼ିକ କରିବା ପାଇଁ ତ ଏଇ କନସେପ୍ଟ ଦରକାର। ଏଇ ଯେଉଁ ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କନସେପ୍ଟଟା ସେଠି ଦରକାର ହେବ। ତେଣୁ ଏ ଇମ୍ପୋର୍ଟାଣ୍ଟ ଅଛି ଏବଂ ଅତି ସହଜ। କେମିତି ସହଜରେ ମୁଁ କରୁଛି ଲକ୍ଷ୍ୟ କର। ଏହାର ଗୋଟେ ଫର୍ମାଟ୍ ଅଛି, ସେଇ ଫର୍ମାଟ୍ରେ ଆମେ ଖୋଲିଦେବା, ଏହାର ମୂଲ୍ୟ ଗୁଡ଼ିକ ବାହାରି ପଡ଼ିବ। ତ ଆରମ୍ଭ କରିବା ଆନ୍ସାର। ଦେଖ, ଆନ୍ସରରେ ଫାଷ୍ଟ ବିଟ୍ଟା କରିବା। ଦେଖ, ଫାଷ୍ଟ ବିଟ୍ରେ କ'ଣ ଦିଆହେଇଛି ନା, 2560, ଏହାର ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ, ଏହାର ଯେଉଁ ଫର୍ମାଟଟା ଅଛି କ'ଣ ଦେଖ। ତ ଏହାର ମୂଲ୍ୟ କାଢ଼ିବା ପାଇଁ ଫର୍ମାଟ ହେଲା, ପ୍ରଥମେ ଲେଖିବ double bracket minus double bracket। ତାପରେ ଏଗୁଡ଼ି ଯେଉଁ ଦୁଇଟା ବ୍ରାକେଟ୍, ଯେଉଁ ଦୁଇଟା ସଂଖ୍ୟା ଥିବ, ତାକୁ ଗୁଣନ କଲେ ଗୋଟିଏ ସଂଖ୍ୟା ହେଇଯିବ। ତ ଲେଖିବ ଏଠି single bracket minus single bracket। ତାପର ଷ୍ଟେପ୍ରେ ବ୍ରାକେଟ୍ ରହିବ ନାହିଁ ଏବଂ ତାପର ଷ୍ଟେପ୍ରେ ଏଇଠି ଆନ୍ସାର ହିଁ ବାହାରି ପଡ଼ିବ। ଦେଖ, ତ ଏଇ ଚାରିଟା step, first step, second step, third, fourth ବେଳକୁ ଆନ୍ସାର ବାହାରି ପଡ଼ିଥିବ। ଦେଖ, ଏଇ ଯେଉଁ ଫାଷ୍ଟ ଏଇଠି କ'ଣ ଲେଖିବା, ଏଇଠି କ'ଣ ଲେଖିବା। ଦେଖ, ସବୁବେଳେ ମନେ ରଖିବ, ଏଇ ଯେଉଁ ଲେଫ୍ଟ ଅପର କୋଣ, ବାମ ଉପର କୋଣ, ଏଉଠୁ ହିଁ ଷ୍ଟାର୍ଟ କରିବ। ଦେଖ, ଏଇ ଦୁଇ ଲେଖାଯିବ ଏଇଠି। ତ ଯଦି ଦୁଇ ଏଇଠି ଲେଖିଲେ, ଏ ଦୁଇଟାକୁ ଏଇଠି ଲେଖିଲେ, ତାହେଲେ ତା ସହିତ ଗୁଣନ ଆକାରରେ କିଏ ଲେଖା ହେବ, କାହାକୁ ଲେଖାଯିବ ନା, ତାର କୋଣକୁ ଯିଏ ଅଛି। ଦେଖ, ତା କୋଣକୁ ରହିଛି ଜିରୋ, ତ ଏଇଠି ଲେଖିଦେଲେ ଜିରୋ। ତାପରେ ଯେଉଁ ମାଇନସ୍ ଚିହ୍ନ ପରେ ଯେଉଁ ଦୁଇଟା ବ୍ରାକେଟ୍ ଅଛି, ସେଠି କ'ଣ ଲେଖିବା ନା, ଇଏ କୋଣ ଯିବା ପରେ ଆଉ ଯେଉଁ କୋଣଟା ରହିଲା, ସେଇ ଯେଉଁ କୋଣରେ ଦୁଇଟା ସଂଖ୍ୟା ରହିଛି, ସେଇ ଦୁଇଟା ସଂଖ୍ୟା ଲେଖାଯିବ। 5 6 ଲେଖିଲେ ହେବ, 6 5 ଲେଖିଲେ ହେବ, କାହିଁକିନା 5 30, 6 ପଞ୍ଚା ବି 30। ତମେ ଉପର ତଳ ଏମିତି ଯେ ଲେଖିଛନ୍ତି, ଯେହେତୁ ଏଇଟା ଆଗେ ଲେଖିଦେବ, ତାପରେ ଏଇଟା ଲେଖିଦେବା। ତ 5 ଏଠି ଲେଖିବା ଏବଂ ତା କୋଣକୁ ଯିଏ ରହିଛି 6, ତାକୁ ଏଇଠି ଲେଖିବା। ଦେଖ, ତ ଏଇ ପ୍ରକାରରେ ଖୋଲିବ। ତ ଏଇଠି ଟିକେ ମନେ ରଖିବ, ଏଇଠୁ ହିଁ ଷ୍ଟାର୍ଟିଂ ହୁଏ। ପ୍ରଥମେ ଦୁଇ, ତା କୋଣକୁ ଯିଏ ରହିଛି ତାକୁ ଗୁଣନ ଆକାର ଲେଖିଦେଲେ, ଫେଡ଼ାଣ ଚିହ୍ନ ପରେ ତାପରେ ଆଉ ଯେଉଁ ରେଷ୍ଟ କୋଣ, ଅନ୍ୟ କୋଣଟି ରହିଲା, ସେ କୋଣରେ ଥିବା ଦୁଇଟା ସଂଖ୍ୟାକୁ ଲେଖିଦେଲେ, ଯେମିତି କୋଣାକୋଣି ଲେଖାଯିବ। ଆଚ୍ଛା ଦେଖ, ତ ଏଇଠି କ'ଣ କରିବା ନା, ଏଇଠି ଗୁଣନ କରିଦେବା। ତ ଏଇ ପ୍ଲସ୍ ପ୍ଲସ୍ ପ୍ଲସ୍, ଏ ତ ପ୍ଲସ୍ ନୁହେଁ, ଶୂନର ଚିହ୍ନ ପ୍ଲସ୍ ବୋଲି ଧରାଯାଏ ନାହିଁ, ତାର ଚିହ୍ନ କିଛି ନଥାଏ। ତ ଦୁଇ ଶୂନ୍ୟ ଶୂନ। ତାପରେ ଏଇ ଯେଉଁ ମାଇନସ୍ ଚିହ୍ନ ଅଛି, ଏ ଫାଇଭ୍ ପାଇଁ ଧରିବ ନାହିଁ, କାହିଁକିନା ଏ ମାଇନସ୍କୁ ଅଲରେଡ଼ି ଏଠି ଲେଖା ହେଇଛି। ବର୍ତ୍ତମାନ ଏଇ ଦୁଇଟା ସଂଖ୍ୟାର ଚିହ୍ନ ସହିତ ଗୁଣିବା। ପ୍ଲସ୍ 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 530। ଆଚ୍ଛା, ତାପରେ ଏଇଠି ବ୍ରାକେଟ୍ ଉଠେଇବା। ଦେଖ, ଏଠି ଶୂନ ରହିଲା, ବ୍ରାକେଟ୍ ବିନା ବ୍ରାକେଟ୍ ଲେଖିଲେ ମାଇନସ୍, ଏଠି ପ୍ଲସ୍, ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ 30। ଆଚ୍ଛା, ଜିରୋ ମାଇନସ୍ 30, ଜିରୋ ମାଇନସ୍ 30 କେତେ ନା, ମାଇନସ୍ 30। ତ ଏ ହେଇଗଲା ଫାଷ୍ଟ ବିଟ୍ର ଆନ୍ସାର୍। ତାପରେ କରିବା ସେକେଣ୍ଡ ବିଟ୍। ଦେଖ, ସେକେଣ୍ଡ ବିଟ୍ରେ କ୍ୱେଶ୍ଚନ୍ ଅଛି କ'ଣ ନା, ଅଛି 2 minus 1 3 2 3 2। ଠିକ୍ ସେଇ ଫର୍ମାଟ୍ରେ କରିବା। ଦେଖ, double bracket minus double bracket, ତାପରେ single bracket minus single bracket, ତାପରେ ବିନା ବ୍ରାକେଟ୍ ରହିବ। ଏଠି ଉତ୍ତର ବାହାରି ପଡ଼ିବ। ତ ଫାଷ୍ଟ ଲେଖିବା କାହାକୁ ନାହିଁ, ମୁଁ କହିଥିଲି ବାମ ଉପର କୋଣ ଦୁଇ, ଦୁଇକୁ ଲେଖିଲି। ତାର କୋଣକୁ ଯିଏ ଥିବ ତାକୁ ଲେଖିବା, ସେ ତା ପାଖ ବ୍ରାକେଟ୍ରେ ଦୁଇ ଲେଖିଦେଲେ। ଏଇ ଦୁଇଟା ଏଇଠି, ଏ ଦୁଇଟା ଏଠି। ତାପରେ ଏଇଠି ଏଇଟାକୁ ଆଣି ଆସିବା, ମାଇନସ୍ ୱାନ୍, ଏଇଠି ଲେଖିବା ମାଇନସ୍ ୱାନ୍। ତା କୋଣକୁ ଯିଏ ଅଛି ଥ୍ରୀ, ତାକୁ ଲେଖିଦେବା ଏଇଠି। ଆଚ୍ଛା, ବର୍ତ୍ତମାନ ପ୍ଲସ୍ ପ୍ଲସ୍ ପ୍ଲସ୍, ଦୁଇ ଦୁଣେ ଚାରି। ଏଇ ମାଇନସ୍ ଚିହ୍ନଟା ଏଇଠି ଲେଖା ହେଇଛି, ତ ବର୍ତ୍ତମାନ ଏଟାକୁ ଧରିବା ନାହିଁ। ଏଇଠି ମାଇନସ୍ ପ୍ଲସ୍ ମାଇନସ୍, ଏକ ତିରି ତିନି। ତାପରେ ଏଠି ବିନା ବ୍ରାକେଟ୍ ଲେଖିବା। ଦେଖ, ଚାରିକୁ ଖାଲି ଲେଖିଦେଲି ୱିଦାଉଟ୍ ବ୍ରାକେଟ୍ରେ। ଏବେ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ ଥ୍ରୀ, ଚାରି ତିନି ସାତ। ତ ଏଇଟା ହେଇଗଲା ସେକେଣ୍ଡ ବିଟ୍ର ଆନ୍ସର୍। ଦେଖ, ଏବେ କରିବା ଟ୍ରିପୁଲ୍ I. ଦେଖ, ଟ୍ରିପୁଲ୍ ଆଇରେ କ'ଣ କ୍ୱେଶ୍ଚନ୍ ଦେଇଛି? ଟ୍ରିପୁଲ୍ ଆଇରେ ଅଛି 0 4 0 4 5 minus 1 5 minus 1। ଆଚ୍ଛା, ଠିକ୍ ସେଇ format, double bracket minus double bracket, single bracket minus single bracket, without bracket, ଏଠି ଆନ୍ସାର୍। ଆଚ୍ଛା, ଫାଷ୍ଟ କାହାକୁ ଲେଖିବା? ଏଇଠୁ ଆରମ୍ଭ କରିବା। ଜିରୋ ଜିରୋ, ତା କୋଣକୁ ଅଛି ମାଇନସ୍ ୱାନ୍, ତାପରେ ଫୋର୍, ତା କୋଣକୁ ଅଛି five। Zero into minus one zero। ଏବେ ଏଇଠି ପ୍ଲସ୍ ପ୍ଲସ୍ ପ୍ଲସ୍, ଚାରି ପଞ୍ଚା 20। ତ ଏଇଠି ହେଲା ଜିରୋ ମାଇନସ୍ 20, ଆନ୍ସାର୍ ହେଇଗଲା ମାଇନସ୍ 20। ତ ଏଇଟା ହେଲା ଥାର୍ଡ଼ ବିଟ୍ର ଆନ୍ସାର୍। ଏବେ କରିବା IV beet. ଦେଖ, IV ବିଟ୍ରେ ଦେଇଛି କେତେ 1/2, 1, 3/4, 1/5। ଆଚ୍ଛା, ଠିକ୍ ସେଇ format, double bracket minus double bracket, equal sign ଦେଲେ single bracket minus single bracket, ତାପରେ ବିନା ବ୍ରାକେଟ୍, ତାପରେ ଆନ୍ସର୍। ଆଚ୍ଛା, ଦେଖ ଏଇଠି ତ 1/2କୁ ଲେଖିବା ଏଇଠି ଫାଷ୍ଟ 1/2, ତା କୋଣକୁ ଅଛି 1/5, 1/5। ଏବେ ଏଇଠି 1, ତା କୋଣକୁ ଅଛି 3/4। ଆଚ୍ଛା, ଦେଖ ଏଇଠି ଗୁଣିବା, ଏକ କେ ଏକ, ଦୁଇ ପଞ୍ଚା 10। ତାପରେ ଏଠି ଏକ ତିରି ତିନି, ଏଠି ତଳେ କିଛି ମାନେ ଏକ ଅଛି, ଏକ ଚଉ ଚାରି। ଏବେ ବ୍ରାକେଟ୍ ଉଠେଇଦେବା, ହେଲେ ଏଇଟା ହେଇଯିବ 1/10 ମାଇନସ୍ 3/4। ଦେଖ, ଏଇଟା ଭଗ୍ନାଂଶ ଫେଡ଼ାଣ ଭଳି ଫେଡ଼ିବା। ତ ଏଇଟା ଭଗ୍ନାଂଶ ଫେଡ଼ାଣ 10 ଆଉ 4। ଦେଖ, 10 4 ଲସାଗୁ ହେବ 20। ଦେଖ, ମୁଁ କାଢ଼ିକି ଦେଖେଇ ଦେଉଛି। 10 4, ତ ଦୁଇ ପକେଇଲେ ଦୁଇ ପଞ୍ଚା 10, ଦୁଇ ଦୁଣେ ଚାରି, ଆଉ କିଛି ପଡ଼ିବନି। ତ ଦୁଇ ପଞ୍ଚା 10, 10 ଦୁଣେ 20, ଲସାଗୁ ହେଲା 20। ବର୍ତ୍ତମାନ ଲସାଗୁରେ 10କୁ ହରିବା, 20ରେ 10 ହରିଲେ ଦୁଇ, ଦୁଇ କେ ଦୁଇ, ମାଇନସ୍ 20ରେ 4 ହରିଲେ ପାଞ୍ଚ, ପାଞ୍ଚ ତିରି 15, ଦୁଇ ମାଇନସ୍ 15। ଦେଖ, ଦୁଇ ମାଇନସ୍ 15 ହେବ ମାଇନସ୍ 13, ମାଇନସ୍ 13 ବାଇ 20। ତ ଏଇଟା ହେଇଗଲା ଆନ୍ସର୍।